ଦେବଗଡ଼ ବାଇପାସ୍ ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଥିଲେ ହେଁ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନର କୌଣସି ଦାୟିତ୍ୱ ନାହିଁ। ଏମିତି ଏକ ଅଭିଯୋଗ ଆସିଛି। ଦେବଗଡ଼ ବାଇପାସ୍ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ଏକ ପ୍ରତିକ୍ରିୟା ରଖିଛନ୍ତି। ସନ୍ଧ୍ୟା ନଇଁ ଆସିଲେ ରାସ୍ତା ପାର୍ଶ୍ୱରେ କୌଣସି ଲାଇଟ୍ର ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ଏବଂ ଏହି ସୁଯୋଗ ନେଇ ବହୁ ମଦ୍ୟପ ଏବଂ ଅସାମାଜିକ କର୍ମୀମାନଙ୍କ ଆଡ୍ଡାସ୍ଥଳୀ ଏହି ରାସ୍ତା ପାଲଟିବାକୁ ବସିଲାଣି। ଫଳରେ ସନ୍ଧ୍ୟା ନଇଁଗଲେ ଏହି ବାଟ ଦେଇ ଜନସାଧାରଣ ଯାତାୟାତ କରିବାକୁ ଭୟ ପ୍ରକାଶ କରୁଛନ୍ତି। ପଥଚାରୀଙ୍କ ଏହି ଅସୁବିଧାକୁ ନେଇ ବାରମ୍ବାର ନ୍ୟୁଜ୍ ମାଧ୍ୟମରେ ଲୋକଙ୍କ ଅସୁବିଧାକୁ ପ୍ରକାଶ କଲେ ମଧ୍ୟ ଜିଲ୍ଲା ପ୍ରଶାସନର ନିଦ ଏଯାଏଁ ଭାଙ୍ଗୁନାହିଁ। ଯଦି କୌଣସି ଅଘଟଣ ଆଗକୁ ଘଟେ, ଏଥିପ୍ରତି କିଏ ଦାୟୀ ରହିବ, ସ୍ଥାନୀୟ ପ୍ରଶାସନ କିମ୍ବା ପୌରାଞ୍ଚଳର ଅଧିକାରୀ? ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମାନେ କେତେ ଦିନ ହେଲାନି?
ଏବେ 5 ବର୍ଷ କେତେ ହେଲାଣି ଆମେ ଏଠି ଅଛୁ, ଆମେ ପାଇପ୍ ଆଣିକି।
ଓହୋ, ମାନେ ଏ ଯୋଉ ଏଇଠି ଲାଇଟ୍ ସୁବିଧା ଅଛି କି?
ନାଇଁ ନା।
କିଛି ନାହିଁ? ନାଇଁ, ଆପଣଙ୍କ ପରିଚୟ ଦିଅନ୍ତୁ ଫାଷ୍ଟ।
ଆମର ଘର ଦେବଗଡ଼ ଡିଷ୍ଟ୍ରିକ୍ଟ, ରିଆମାଳ ବ୍ଲକ, ଉଠୁଣିଆ ପଞ୍ଚାୟତ।
ସାର୍, ଏଠି ଯୋଉ ଆପଣ ଯିବା ଆସିବା କରୁଛନ୍ତି, ଆପଣଙ୍କୁ ରାତି କାଳରେ କ'ଣ ଅସୁବିଧା ହେଉଛି କି?
ଏଠି ଟ୍ରାଫିକ୍ ଅଛନ୍ତି, ରାତି ଟାଇମ୍ରେ ବିଶେଷ କେହି ରହୁନାହାନ୍ତି, ଏମିତି ଅସୁବିଧା ହେଉଛି, ଲାଇଟ୍ ପତ୍ର ନାହିଁ।
ଆପଣ କାହାକୁ କାହାକୁ ଅଭିଯୋଗ କରିଥିଲେ କି?
ଏଠି ମ୍ୟୁନିସିପାଲିଟି ଏରିଆକୁ କୁହାହେଇଛି।
ହଁ, କେହି ଶୁଣୁନାହାନ୍ତି ନାଇଁ କି?
ନାଇଁ।
ସାର୍, କୁହନ୍ତୁ, ଆପଣଙ୍କ ପରିଚୟ ଦେଇକି।
ଆଜ୍ଞା, ଏଠି ଲାଇଟ୍ର କିଛି ସୁବିଧା ନାହିଁ। ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ଏଠି ଲାଇଟ୍ର କିଛି ସୁବିଧା ନାହିଁ, ଆକ୍ସିଡେଣ୍ଟ ହେଉଛି ଆଉ ମାନେ ଅସୁବିଧା ବି ବହୁତ ହେଉଛି। ମାନେ ଆମ ମ୍ୟୁନିସିପାଲିଟି ଭାଇମାନଙ୍କୁ କହିଲି, କିଛି ବି ଦାବି କଲେନି।
ପରିଚୟ କୁହନ୍ତୁ।
ମୁଁ ପରାଗ ପାତ୍ର, ହୋମଗାର୍ଡ଼। ଏଠାରେ ଲାଇଟ୍ର ସୁବିଧା ନାହିଁ କି ପାଣିର ସୁବିଧା ନାହିଁ। ଆମେ ଏଠି ପ୍ରତିଦିନ ଡ୍ୟୁଟି କରୁଛୁ। ଲାଇଟ୍ ବ୍ୟବସ୍ଥା ପାଇଁ ଆମେ ମ୍ୟୁନିସିପାଲିଟିକୁ ବାରମ୍ବାର କହିଲୁ ନା।
କେତେ ଦିନ ହେଲାଣି କହିଲେନି ଆପଣ?
ହେଇଗଲା ନା, ଏଇଟା 2-3 ଦିନ ହେଲା ନା। ଆମେ ବହୁତ କହିଲୁ ନା, ତାହା ବି କରୁନାହାନ୍ତି ଏଠି।
ରାତି ପାଇଁ ଆପଣଙ୍କୁ କ'ଣ ଅସୁବିଧା ହେଉଛି କି?
ପାଇଁ ଲାଇନ୍ ନାହିଁ ଆଉ ଏଥିରେ ସବୁବେଳେ ଡେଞ୍ଜର ରାସ୍ତା। ଏଠି ଲୋକମାନେ ଯିବା ଆସିବାରେ ବି ବହୁତ ଅସୁବିଧା।
ନାଇଁ, ଏଠି ଆପଣଙ୍କର ମାନେ କେତେ ଲୋକ ଯିବା ଆସିବା କରୁଛନ୍ତି ଗାଁ?
ବହୁତ ଲୋକ। ଏ ଏରିଆଟା ଅନୁଗୁଳ, କଟକ ଭୁବନେଶ୍ୱର ମେନ୍ ରୋଡ଼ ଏଟା।
ଏଟା କଟକ ଭୁବନେଶ୍ୱର ନାଇଁ କି?
ଭୁବନେଶ୍ୱର ବି ଯାଉଛି। ଏଠି ବହୁତ ଭିଡ଼ ହେଉଛି। ଏଟା ଡେଞ୍ଜରିୟସ୍ ଜାଗା, ବାଇପାସ୍। ତେଣୁକରି ଏଟା ଲାଇଟ୍ ସୁବିଧା ହେଲେ ଭଲ ହୁଅନ୍ତା, ପାଣି ଟିକେ ବି ସୁବିଧା ହେଲେ ଭଲ ହୁଅନ୍ତା।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ ଫାଷ୍ଟ।
ମୁଁ ଅତସୀ ପରିଡ଼ା, ଇଓ, ଦେବଗଡ଼ ମ୍ୟୁନିସିପାଲିଟି।
ମ୍ୟାଡ଼ାମ୍, ଯେଉଁ ଆମର ଗତକାଲି 3 ଦିନ ଭିତରେ ନ୍ୟୁଜ୍ଟା ଗୋଟେ ଆସିଥିଲା, ବାଇପାସ୍ରେ ଏମିତି ଲାଇଟ୍ର ସୁବିଧା ନାହିଁ, ସେ ବାବଦରେ କ'ଣ କହିବେ କି?
ବାଇପାସ୍ରେ ଲାଇଟ୍ର ସୁବିଧା ଅଛି। ସେଟା ଗ୍ରୀନ୍ ଫିଲ୍ଡ ଦ୍ୱାରା ସେଠି ଲାଇଟ୍ର କଭରେଜ କରାଯାଇଛି। କିନ୍ତୁ ସେଠି ସିସିଏମ୍ଏସ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା କି ଲାଇଟ୍ କେତେବେଳେ କେତେବେଳେ ଜଳୁଛି, କେତେବେଳେ କେତେବେଳେ ବନ୍ଦ ହେଇଯାଉଛି। ଏହି ସମସ୍ୟା ନେଇକି ଆମେ ଯୋଗାଯୋଗ ବି କରିଛୁ। ଇଏସ୍ଏଲ୍, ଆମର ଗ୍ରୀନ୍ ଫିଲ୍ଡ ପ୍ରତିନିଧିଙ୍କୁ ଆମେ ଯୋଗାଯୋଗ କରିଛୁ। ସେ ଆମକୁ ବି ଇଣ୍ଟିମେଟ୍ କରିଛନ୍ତି କି 1 ତାରିଖ ପରେ ତାଙ୍କର ମେଣ୍ଟେନାନ୍ସ ଟିମ୍ ଆସୁଛନ୍ତି, ଆସିବା ପରେ ସେମାନେ ତାକୁ ମେଣ୍ଟେନ୍ କରିବେ ଆଉ ଲାଇଟ୍ ସବୁ ସନ୍ଧ୍ୟା ସମୟରେ ଠିକ୍ ଭାବରେ ଜଳିବ।
ମ୍ୟାଡ଼ାମ୍, ଏଇଟା କେତେ ଦିନ ଭିତରେ ହେଇପାରିବ, ଟିକେ କୁହନ୍ତୁ।
ଆମେ ଯୋଗାଯୋଗ କରିଛୁ, ସେମାନେ 1 ତାରିଖ ପରେ ଆସିବା ପାଇଁ କହିଛନ୍ତି। ତେଣୁ ଦେଖାଯାଉ।
ନାଇଁ, ବର୍ତ୍ତମାନ ସେଠି ଲାଇଟ୍ର ସୁବିଧା ନାହିଁ ହେଲା। ଯଦି କୌଣସି ଦୁର୍ଘଟଣା ଘଟେ, ପ୍ରଶାସନ ଦାୟୀ ରହିବ କି? ଯଦି ସାଇକେଲରେ ଯାଉଛି, ସେ ବାବଦରେ କିଛି କହିବେ କି?
ଦେଖନ୍ତୁ, ଲାଇଟ୍ର ବ୍ୟବସ୍ଥା ସେଠି ଅଛି ଆଉ ଶୀଘ୍ର ହିଁ ଆମେ ତାକୁ ଠିକ୍ କରିବା ପାଇଁ ବ୍ୟବସ୍ଥା ଆମେ କରୁଛୁ।
ନାଇଁ, ଯଦି ଇନକେସ୍ ଯଦି ଆକ୍ସିଡେଣ୍ଟ ହୁଏ, ପ୍ରଶାସନ ଦାୟୀ ରହିବ କି?
ଦେଖନ୍ତୁ, ସେ ଉତ୍ତରର ମୁଁ ଦେଇପାରିବି ନାହିଁ। ମ୍ୟୁନିସିପାଲିଟି ଲାଇଟ୍ର କ'ଣ ପ୍ରୋବ୍ଲେମ୍ ଅଛି ଆଉ ତାର କ'ଣ ସଲ୍ୟୁସନ୍ ହେଇପାରିବ, ମୁଁ ସେଇଟା ଆପଣଙ୍କୁ
ଦେବଗଡ଼ରୁ ରୂପେଶ କୁମାର ଗୁରୁଙ୍କ ରିପୋର୍ଟ, ଚେତନା ମିଡିଆ।